ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସ। ଆଦିବାସୀ ଉନ୍ନୟନ ସଂସ୍ଥା କେନ୍ଦୁଝର ତରଫରୁ ମଇଦାନ କେଲଠାରେ ସମ୍ପର୍କ ଶିବିର। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଇଦାନ କେଲ ଗ୍ରାମ ପଞ୍ଚାୟତଠାରେ ଆଦିବାସୀ ଉନ୍ନୟନ ସଂସ୍ଥା କେନ୍ଦୁଝର ତରଫରୁ ଏକ ଦିନିକିଆ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଇଟିଡିଏ ପିଏ ନାରାୟଣ ମୁର୍ମୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଲାଇନ୍ ଡିପାର୍ଟମେଣ୍ଟ ଅଧୀନରେ ଆସୁଥିବା ବିଭିନ୍ନ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ କିପରି ସୁଚାରୁ ରୂପେ ପହଞ୍ଚାଇ ପାରିବ, ସେଥିପ୍ରତି ଜନସାଧାରଣଙ୍କୁ ସଚେତନତା ସୃଷ୍ଟି କରିବା ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସଦର ବିଡିଏ ଜଗନ୍ନାଥ ହନୁମାନ ପଞ୍ଚାୟତି ରାଜ ବିଭାଗର ସମସ୍ତ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଏବିଡିଓ ଭାଗବତ ନାୟକ ଯୋଜନାର ସଫଳ ରୂପାୟନ ନିମନ୍ତେ ଜନସାଧାରଣଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବକ୍ତବ୍ୟ ରଖିଥିଲେ। ଏହି ଶିବିରକୁ ଡବ୍ଲ୍ୟୁଇଓ ପଙ୍କଜିନ ସାହୁ ପରିଚାଳନା କରିଥିବା ବେଳେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ କର୍ମଚାରୀ ଉପସ୍ଥିତ ଥିଲେ। ଷ୍ଟଲ୍ ମାନ ସବୁ ବସିଥିଲା। ଆହୁରି ମଧ୍ୟ କୃଷି ବିଭାଗର ମମତା ସେଠୀ, କମଳା ନାୟକ ଏବଂ ଏନ୍ଜିଓ ଏଫଇଏସ୍ ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, Keonjhar Times.
ଆଦିବାସୀ ମାନଙ୍କ ପାଇଁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଯୋଜନା ଚାଲୁ କରିଛନ୍ତି ଏବଂ କାର୍ଯ୍ୟକାରୀ କରୁଛନ୍ତି। ସରକାରଙ୍କର ମୂଳ ଲକ୍ଷ୍ୟ ହେଲା ଏ ଯେଉଁ।